ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆମେ କଥା ହେବା ଗୋଟେ ଏଡେ ଉଗୁରୁ ଚଣ୍ଡୀ କାଣ୍ଡେଇ ଝିଅ ବିଷୟରେ, ମାନେ ଯିଏ କି ଗୋଟେ ଝିଅଟା ହେଇ ମଧ୍ୟ ଯୋଉ ମା ଭଉଣୀ ସୋଦା ଶୋଧୁଛି, ଗୋଟେ ଝିଅଟାର ହୃଦୟରେ ଭରିକି ଥାଏ ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ମାନେ ଯାହାକୁ ଦେଖିଲେ ପୁଅମାନେ କୁହନ୍ତି, "ଅ, ଯା ହଉ, କେତେ କ୍ୟୁଟ ଝିଅଟା, କେତେ ସୁନ୍ଦର କଥାବାର୍ତ୍ତା।" କିନ୍ତୁ ଆକୁ ଦେଖିଲେ କହିବେ, "ଇଲୋ ମା ଲୋ, ତୋ ଯୋଉ ରାହା ବାଳି ବୋପା ମା।" ମାନେ ଆ ମନରେ ଭରିକି ରହିଛି ତୋ ମା, ତୋ ଭଉଣୀ, ତମକୁ ଦରକାର ଖାଲି କଣା ହାଣ୍ଡି ମରେଇବୁ, ସୋଢି ହନି ମା ଧିଆ। ତ ସବୁ ନିଜ ନିଜର ଧରିକି ବସ, ହାତରେ ହାତ। ମୁଁ ତମକୁ ଏଇନା କହିବି ଏ ଝିଅଟା ସୁଶୀଳ କନ୍ୟାରୁ କେମିତି ରାହାବାଳିରେ କନଭର୍ଟ ହେଇଗଲା। ପ୍ରଥମେ ଇଏ ଗୋଟେ ଟୋକାକୁ ଲଭ୍ କଲା, ହେଲା, ତାପରେ ପ୍ରେମ ଗୀତ ବୋଲିଲା।
ଶଙ୍ଖା ସିନ୍ଦୁର ମୋ ପାଇଁ ଆଣିବୁ ବୋଲି ତୁ ହିଁ।
ସେଇ ଟୋକା ଆକୁ କିଛି ଦିନ ଭଲ ପାଇଲା, ତାପରେ ସେଇ ଟୋକାର ଆପରୁ ଇଚ୍ଛା ଛାଡିଗଲା। ଏଠି ଝିଅର କିଛି ଭୁଲ ନାହିଁ, ଏ ଟୋକାର ଭୁଲ। ତାପରେ ଟୋକାଟା ଗୀତ ବୋଲିଲା, ତୁ ଗୋଟେ ଘୋଡା ମୁଁ ହିଁ ତତେ ବାସି ବାଳେ ପଚାରିବି ନାହିଁ। ତାପରେ ଏଇ ଝିଅଟା ସେ ଟୋକାକୁ ବୁଝେଇବାକୁ ବହୁତ ଚେଷ୍ଟା କଲା।
ଶୁଣ ଛୁଆ, ତୁ କେବଳ ମୋର। ଯଦି ତୋ ଉପରେ କେହି ବି ଆସିକି ନିଜ ହକ୍ ଜତେଇବାକୁ ଚାହାନ୍ତି ନା, ତ ସିଏ ଯିଏ ବି ହୁଅନ୍ତୁ ବାଳ, ମୁଁ ତା ଜୀବନ ନେଇଯିବି।
ଏଡେ ବଡ ଲମ୍ବା ଚଉଡା ଡାଇଲଗ ମାଇଲା ପରେ ତାପରେ ଏଇ ଝିଅଟା ସେଇ ଟୋକାକୁ କହିଲା, ସତରେ ଲଭ୍ କଲେ ଏମିତି ହୁଏ ନା? ସେଇ ଟୋକାଟା ହସିକି କହିଦେଇ ଚାଲିଗଲା।
ବାଳ ନା।
ଏ ଝିଅଟିର ବାପା ତାକୁ କହିଥିଲା, ଜମା ଝିଅ ଏଇ ବାତେରା ଟୋକାଙ୍କ ଚକ୍କରେ ପଡିବୁନୁ, ନହେଲେ ତତେ କରି କାରିକି ଛାଡିଦେବେ। କଣ ଏ ରାହାବାଳି ତ ଜମା ତା ବାପା କଥା ଶୁଣିଲାନି, କିନ୍ତୁ ନାମ ନେଲା ପରେ ତା ବାପା ପାଖରେ ଯାଇ କନ୍ଦା କନ୍ଦି କଲା। ତାକୁ ବୁଝେଇବା ପାଇଁ ତା
ବାପା କହିଥିଲା, ଆଜିକାଲିକା ଦୁନିଆରେ ଲଭ୍ ଫଭ୍ କିଛି ନାହିଁ ମୋ ଭଉଣୀ।
ତାପରେ ଭଦ୍ର ମହିଳା ଜଣକ ଭାବିଲା କି ସେ ଟୋକାଟା ମତେ ଧୋକା ଦେଇଛି ଆଉ ମୁଁ ତା ଠାରୁ ବଦଲା ନେବି। ଆଉ ବଦଲା କେମିତି ନେବି ନା ମା ଭଉଣୀ ଶୋଧିକି ନେବି। ଆଉ ମା ଭଉଣୀ ଶୋଧିଆରେ ଆମ ଓଡିଶାର ନମ୍ବର ୱାନ କଳାକାର କିଏ? ଏଁ?
I don't like you because you are a Randwa and your girlfriend is everywhere.
I don't like you because you are a Randi and your ghoitas are everywhere.
ପୁରା ଘଇତା ଭାଇବ ଯୋଡି ଭଳିଆ ଲାଗୁଛି, ପୁରା ମ୍ୟାଚିଂ ମ୍ୟାଚିଂ। ଶଳା ଟୋକି, ମାନେ ତତେ ଯଦି ରାଗ ଚିଡିଲା ସେଇ ଟୋକା ଉପରେ, ତୁ ଯଦି ତାକୁ ଭାଷା କହିକି ସଦିବାକୁ ଚାହିଁଲୁ, ଆରେ କିଛି ମନର ଦୁଃଖ କଷ୍ଟ ଲେଖିବୁ ନା ଅନ୍ୟ ଠାରୁ ଛାପିଦବୁ? ତୁ କଣ ପାଇଁ ତାଙ୍କ ଠାରୁ କପି କଲୁ? ସେ କଣ ତୋର ଘଇତା ଇଲୋ? ଖାଲି କଣ ଏତିକି, ଆହୁରି ଦେଖ।
ଆବେ, ତତେ ଯଦି ଖେଳିବାର ଥିଲା
ମତେ କହିଥାନ୍ତୁ।
କ୍ରିକେଟ ଖେଳିଥାନ୍ତେ, ବ୍ୟାଡମିଣ୍ଟନ ଖେଳିଥାନ୍ତେ।
ଫୁଟବଲ ଖେଳିଥାନ୍ତେ,
ଇଲୋ ଉଗୁରୁ ଚଣ୍ଡୀ ରାହାବାଳି, ଟିକେ ବି ଛାଡୁନୁ, ପୁରା ଏମିତି ଉପର ତଳ ପର୍ଯ୍ୟନ୍ତ କପି କରି ପକଉଛୁ।
ପାଣ୍ଡ ନା।
ହେଇ, ହେଇ, ଏମିତି କଣ ସୋଦାସୋଦି କଣ କରୁଛୁ? ଲୋକ ତତେ ଖରାପ ଭାବିବେନି?
ଯଦି ଲାଇଫରେ ସକ୍ସେସ ହବା ପାଇଁ ଚାହୁଁଛୁ, ତାହେଲେ ଗୋଟେ କଥା ମାଇଣ୍ଡରୁ ଆଉଟ କରିଦେ ଯେ ଲୋକ କଣ କହିବେ, ଲୋକ କଣ ଭାବିବେ। କାହିଁକି ନା କେହି ଜଣେ ଠିକ କହିଛି ଯେ दुनिया का सबसे बड़ा रोग क्या कहेंगे लोग।
क्या कहेंगे ଲୋକ। ଏମିତି कोई मिल गया ଯାଦୁ ଭଳିଆ କଣ ହଉଛୁ? ଏ ତୋ ମୁହଁରେ କିଏ ମାଡି ଦେଇଛି କିରେ? ବେଙ୍ଗ, ତମେ କଣ ଭାବିଲ? ଅଲଗା ଜିନିଷ ହେଇଥିବ। ନା ନା, ବେଙ୍ଗ ମଣ୍ଡା।
चल बस, रुलाएगा क्या?
ତୋ ମନକୁ କେବେ ଲାଗେନି, ତୁ ଯୋଉ ଏମିତି ଫେମସ ହବା ପାଇଁ ମା ଭଉଣୀ ଗାଳି ଦେଇକି ଯୋଉ ଭିଡିଓ ଗୁଡା କରୁଛୁ, ସେଟା କଣ ଠିକ?
ହଁ, ବେଳେ ବେଳେ ଲାଗିବ କି ଦୁନିଆ ଯାହା କହୁଛି ଠିକ ଆଉ ତମେ ଭୁଲ। ତାପରେ ବି ତମେ ତମ ସ୍ୱପ୍ନକୁ ବାଛିବ।
ତୋ ସ୍ୱପ୍ନ କଣ ଫେମସ ହବାର? ତ ମାନେ ଏମିତି ମା ଭଉଣୀ ଶୋଧିକି ଫେମସ ହେଲେ କଣ ଭଲ? ଆରେ ସେମିତି ତାହେଲେ ବ୍ଲୁ ଫିଲ୍ମ କଲେ ତ ଭଲ। ସେମିତି କଣ ଜନି ସିନ୍ସ ଆଉ ମିଆ ଖଲିଫାକୁ ଲୋକ ଚିହ୍ନି ନାହାନ୍ତି? ତା ବୋଲି କଣ ଘୁଅ ଚାଟିବା ଆଉ ଆଇସ୍କ୍ରିମ ଚାଟିବା ଭିତରେ କିଛି ଡିଫରେନ୍ସ ନାହିଁ? ମୁଁ ଯଦି ତମେ ଗୋଟେ କଥା ଭାବେ, ଯଦି ତୁ ଦେଖୁଥିବୁ, ତୁ ଭାବେ, ମୁଁ ଯଦି ଶୋଧନ୍ତି, ମୁଁ ଯଦି ଲୋକଙ୍କୁ ବାବା ବା କହିକି ଲୋକ ଏତେ ହସେଇ ଦଉଛି, ମୁଁ ଯଦି ପୁରା କହିଦେବି ବା, ଲୋକ ପୁରା ହସି ହସି କଟିଯିବେ। ତା ବୋଲି କଣ ମୁଁ ଶୋଧୁଛି କି? ଫେମସ ହବାରେ ଫେମସ ହବା ଅଛି ନା ଆଉ, ତା ବୋଲି କଣ ମା ଭଉଣୀ ଶୋଧିକି?
ଯେ ନାରୀ କେବେ ଦୁର୍ବଳା କି ଅବଳା ନୁହଁ।
ସେ ଓମେନ୍ କାର୍ଡ ପ୍ଲେ କରିନି, ନାରୀ ଅବଳା ନୁହଁ, ଦୁର୍ବଳା ନୁହଁ। କିଏ କହିଲା କି ନାରୀ ଅବଳା ଦୁର୍ବଳା ବୋଲି? ଆରେ ନାରୀ ସଶକ୍ତ ହୁଅନ୍ତୁ, ପୁଅଙ୍କ ସହିତ କାନ୍ଧରେ କାନ୍ଧ ମିଶେଇ ଚାଲନ୍ତୁ, ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚନ୍ତୁ। ତା ବୋଲି କଣ ମା ଭଉଣୀ ସୋଦିଆରେ, ମଦ ପିଇବାରେ, ସିଗାରେଟ ଟାଣିବେ? ୱା ଦିଦି ବା ୱା! ମାନେ ସବୁଥିରେ ସମାନତା ଦରକାର। ପୁଅଙ୍କୁ ଖାଲି କ୍ୟାନ୍ସର ହବ, ଝିଅ ମାନଙ୍କୁ କ୍ୟାନ୍ସର ହବନି? ସମାନତାର ଅଧିକାର ନାହିଁ ନା କଣ?
ये बातें बताई नहीं जाती, नजर लग जाती है।
ଆମର ଯେବେ ବ୍ରେକଅପ୍ ହେଇଥିଲା, ମୁଁ ତା ଫଟୋ ଭିଡିଓ ଦେଖିକି ତାକୁ ଭୁଲିବାକୁ ଚେଷ୍ଟା କରୁଥିଲି।
ଏତେ ଭଲ ପାଉଥିଲୁ ଯଦି ସିଗାରେଟ ଟାଣି ଟାଣି ଏତେ ଶୀଘ୍ର ଭୁଲିଗଲୁ? ଆଉ ଗୋଟେ କଥା, ତୁ କଣ ଗୋଟେ ବାଇକ୍ ଉପରେ ବସିକି ସିଗାରେଟ ଟାଣି ଭିଡିଓ ବନଉଛୁ? ତୋର ତ ବୟଫ୍ରେଣ୍ଡ ସାଙ୍ଗରେ ବ୍ରେକଅପ୍ ହେଇଯାଇଛି, ତୁ ତ ବାଇକ୍ ଚଲଉନଥିବୁ। ଏ ବାଇକଟା ତାହେଲେ କାହାର? ତ ଧରମ ଭାଇର?
ये तो होगा।
ହଉ ତାହେଲେ ଶୁଣୁ, ତୋର ଗୁରୁ ଅନଟ୍ୟାଲେଣ୍ଟେଡ ଗାଏ ଯୋଉ ଝିଅଙ୍କର ବୟଫ୍ରେଣ୍ଡ ଥାଇ ବନାନ୍ତି ଧରମ ଭାଇ, ତାଙ୍କ ଉପରେ କଣ କହିଛନ୍ତି?
ଭଲ ପାଉଛ ଯଦି ଗୋଟେ ଟୋକାକୁ ଭଲ ପାଅ ବେ, ଆଉ ତା ଭିତରେ ବେଷ୍ଟ ଫ୍ରେଣ୍ଡ ବାରେନ ଭାଇ ଗେଇ।
ଛି ଛି ଛି, ଶଳା ସେକ୍ସ ପାଗଳ।
କେମିତି ଭୁଲିବି ତତେ, କେମିତି?
ସିଗାରେଟ ଟାଣୁଛୁ, ଟିକେ ଗଞ୍ଜେଇ ମାରି ଦଉନୁ, ପୁରା ଭୁଲିଯିବୁ। ନହେଲେ ଗୋଟେ କାମ କର, ତୁ ଯେମିତି ବାଡେଇ ଛାଟି ହଉଛୁ, ଗୋଟେ ଏମିତିଆ ଯୋଉ କଞ୍ଜଷ୍ଟେଡ ଜାଗାରେ ଭିଡିଓ କର। ତୁ ଯେମିତି ବାଡେଇ ହଉଛୁ, ତୋ ମୁଣ୍ଡ ବାଡେଇ ଯିବ କାନ୍ଥରେ, ବାଳ ସବୁ ଭୁଲିଯିବୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ବାପା କହିଥିଲା, ଝିଅ, ଏ ଦୁନିଆ ସ୍ୱାର୍ଥପର ଦୁନିଆ।
ତୋ ବାପାଙ୍କ କଥା ତ ପୁରା ତୁ ଅକ୍ଷର ଅକ୍ଷରେ ପାଳନ କରୁଛୁ ଆଉ।
ସିଧା ଆଙ୍ଗୁଠିରେ ଘିଅ ବାହାରେ। ଏଠି କିଛି ପାଇବାକୁ ହେଲେ ଆଙ୍ଗୁଠିକୁ ତେଢା କରିବାକୁ ପଡିବ।
ତୁ ନଖ କାଟିନୁ କି ଆଙ୍ଗୁଠିଟା ତେଢା କରିଦେଲୁ? କିନ୍ତୁ ସେଠୁ ଘିଅ ନୁହଁ, ଗୁଅ ବାହାରିବ ଲୋ।
I got broads in Atlanta, just to lean the family. Credit cards and the scammers.
ନେ 10, ଖା ବରା।
ତୁ ରାହାବାଣୀ ଘରକୁ ପଳା।
ଗୋଟେ କଥା କହିବି?
ତୁ ନ କହି ନ କହି ବହୁତ କଥା କହିଲୁଣୁ। ଏଇନା କଣ ଭଲ କଥା କହୁଥିବୁ, ତାପରେ କହିବୁ ମା ତ ଚୁପ୍। ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଗୋଟେ କଥା ଶୁଣ, ୟୁଟ୍ୟୁବ ମୋ ରିଚ୍ କମେଇ ଦେଇଛି। ମୁଁ ଯୋଉ ଭିଡିଓ ପକେଇବା ତମ ପାଇଁ କମ କରିଦେଇଥିଲି, ମୋ ଭୁଲ ହେଲା। ଏବେ ମୁଁ ପୁରା ରେଗୁଲାର ଭିଡିଓ ପକେଇବି, ହେଲା ତ? ଗୋଟେ ଟିକେ ଟିକେ ମୁଁ ଏମିତି ରହିଗଲେ ତମେ ପୁରା ରାଗି ଯାଉଛ। ଆଉ ଜମା ମନ ଦୁଃଖ କରନି। ତମର ତ ବାଳ ମନ ବି ଦୁଃଖ ହଉନ ତ, ମୁଁ ଜାଣିଛି, ମୋରି ଲସ୍, ମୋର ଭ୍ୟୁ କମ ହଉଛି। ଆଉ ତମେ ଏଥରକ ମୁଁ ଲଗାତାର ଭିଡିଓ ପକେଇବି, ତ ମୋ ଭିଡିଓଟି ଟିକେ ସେୟାର କରି ପକେଇଲ, କରି ପକେଇଲ, କରି ପକେଇଲ, ହେଲା ତ? ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ସବସ୍କ୍ରାଇବ କର, ସବସ୍କ୍ରାଇବ କର।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।